ଶୀକ୍ଷା ବ୍ୟବସ୍ଥାକୁ ଦେଖିଲେ ଡର ଲାଗୁଛି। ଆମେ କହୁଛୁ ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ଜାକେଡ଼ା ପଞ୍ଚାୟତ ଅନ୍ତର୍ଗତ ଲୁଣି ପ୍ରାଥମିକ ବିଦ୍ୟାଳୟର କଥା। ନା ଅଛି ପିଇବା ପାଣି, ନା ଅଛି ଲାଟିନି। ଖେଳ ପଡ଼ିଆ ସାଜିଛି ଡାଲି ଜାତୀୟ ଫସଲ। ବିଦ୍ୟାଳୟ ଭୂତକୋଠି ଯେପରି ଲାଗୁଛି, ଘର ଫାଟି ଆଁ କଲାଣି। ସେଥିରେ ଛୋଟ ଛୋଟ ଛୁଆ ପାଠ ପଢ଼ୁଛନ୍ତି। ତଳେ ବସି ଶିକ୍ଷକ ଠିକ୍ ଭାବରେ ପାଠ ପଢ଼ାଉନାହାନ୍ତି। ଛୁଆମାନଙ୍କୁ ପ୍ରଶ୍ନ ପଚାରିଲା ପରେ ଯାହା ଶୁଣିବା ପାଇଁ ପାଇଲୁ, ଆପଣ ଦେଖିଲେ ଜାଣିବେ। ଏଠାରେ ପ୍ରଶ୍ନ ଉଠୁଛି, ଶିକ୍ଷା ଅଧିକାରୀ ଏଠାରେ କ'ଣ କରୁଛନ୍ତି? 5T ଏଠାରେ କେତେ ଉନ୍ନତ? ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କର ବିକାଶ କହିଲେ ଏ ଛୋଟ ସ୍କୁଲ, କିନ୍ତୁ ଏଭଳି ବ୍ୟବସ୍ଥାରେ ଚାଲିଛି ପାଠପଢ଼ା। ଏଥିରେ ଛୁଆମାନଙ୍କର ଭବିଷ୍ୟତ କ'ଣ ହେବ, ଖାଲି ଦେଖିବା ପାଇଁ ବାକି ରହିଲା। ନ୍ୟୁଜ୍ ବାଜିବା ପରେ ଶିକ୍ଷା ଅଧିକାରୀ, ପ୍ରଶାସନ ଏବଂ ସାଧାରଣ ଜନତା କେବେ ଚେତୁଛନ୍ତି? ଛୋଟ କୋମଳମତ ଶିଶୁମାନଙ୍କର ଭାଗ୍ୟ କ'ଣ ହେଉଛି?
ଲୁଣି। ଏ ଯେଉଁ ଏ ସ୍କୁଲଟାରେ ଦେଖାହେଉଛି ସ୍କୁଲ ବନ୍ଦ ଅଛି, ତ ସାର୍ ନାହାନ୍ତି। ଆଚ୍ଛା, ଏମିତି ସଦାବେଳେ ସାର୍
ସେ ରୋଷେଇଆ ଜାଣିବେ ଆଉ ସାର୍ ଜାଣନ୍ତି ଆଉ ଆମର।
ସାର୍ ଆସିନାହାନ୍ତି। ଆଚ୍ଛା, ଏମିତି ଆଜି ଆସିନାହାନ୍ତି ନା ଏମିତି କେତେ?
ନାଇଁ, ସବୁବେଳେ ଆସୁଛନ୍ତି।
ସବୁବେଳେ ଆସୁଛନ୍ତି? ଦୁଇ ଚାରି ଥର ଆସୁଛନ୍ତି, ବାକି 2 ଦିନ ଆସୁନାହାନ୍ତି?
ନାଇଁ, ଆସୁଛନ୍ତି, କାଲି ଆସିଥିଲେ।
ଆଚ୍ଛା, ଏମିତି ପିଲା ବାହାରେ ବସିବେ, ସାର୍ ଆସିକି ତାଲା ପକେଇକି ପଳାଉଛନ୍ତି। କେତେ ଜଣ ସାର୍ ଏଇଠି ଅଛନ୍ତି?
ଗୋଟେ।
ଜଣେ ସାର୍ ଅଛନ୍ତି ଏଠି। ଆଚ୍ଛା, ପିଲା କିନ୍ତୁ ଖିଆପିଆ କରୁଛନ୍ତି ତ ଭଲରେ?
ଭଲ।
ଆଚ୍ଛା, ସାର୍ଙ୍କର ନାଁ କ'ଣ ଜାଣିଛନ୍ତି କିଛି?
କି ନା ତାଙ୍କର ମୁଁ ଆସି ମତେ ଆସୁନି।
ସାର୍ଙ୍କର ନାଁ ଜାଣିନା? ହଁ।
ସାର୍ 10ଟାରୁ ଆସିକି ଅଧାରୁ ପଳାଉଛନ୍ତି ନା 4ଟା ଯାଏଁ ରହୁଛନ୍ତି?
ନାଇଁ, ଆସୁଛନ୍ତି।
ଆଜି ସାର୍ ଆସିଥିଲେ 10ଟାରେ?
ନାଇଁ, ଆସିନାହାନ୍ତି।
ଟୋଟାଲି ଆଜି ଆସିନାହାନ୍ତି। ଆଚ୍ଛା, ଠିକ୍ ଅଛି, ହଉ।
ନୂଆ ଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।